ଗୋଟିଏ ସତ କଥା କହିବେ ପ୍ଲିଜ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଯାହା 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 ବି କ୍ରିମ୍ ୟୁଜ୍ କରୁଛନ୍ତି, ଯେତେ ବି ବ୍ରାଣ୍ଡେଡ଼୍ କ୍ରିମ୍ ୟୁଜ୍ କରୁଛନ୍ତି, ଯାହା କହିଥାଏ କି ଏହି କ୍ରିମ୍କୁ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ଫେୟାର୍ ହୋଇଯିବ, ସ୍କିନ୍ ସ୍ପଟଲେସ୍ ହେଇଯିବ, କ୍ଲିଅର୍ ହେଇଯିବ, ସ୍କିନ୍ ଗ୍ଲୋଇଂ ଦେଖାଯିବ, କ'ଣ ସତରେ ତାହା ହେଇଛି? ପ୍ଲିଜ୍ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। କ'ଣ ଆପଣମାନେ ସେସବୁ କ୍ରିମ୍କୁ ୟୁଜ୍ କରି ଆପଣଙ୍କ ଫେସ୍କୁ ଗୋରା ବନାଇଛନ୍ତି? ଆପଣଙ୍କ ଫେସ୍ ପୁରାପୁରି କ୍ଲିଅର୍ ହୋଇଯାଇଛି, ପୁରାପୁରି ସ୍ପଟଲେସ୍ ହୋଇଯାଇଛି, ଫେସ୍ରେ କୌଣସି ବି ଚିହ୍ନ ନାହିଁ, ଆପଣଙ୍କ ଫେସ୍ ପୁରାପୁରି ଗ୍ଲୋ ଦେଖାଯାଉଛି? ପ୍ଲିଜ୍ ଯଦି ଏହା ହେଇଥାଏ, ତେବେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ସେ କେଉଁ କ୍ରିମ୍କୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ କ୍ଲିଅର୍ ହୋଇଛି, ଫେସ୍ ଗୋରା ଦେଖାଯାଇଛି, ଫେସ୍ରେ ଉଜ୍ଜଳପଣ ଆସିଛି, ତା ସହିତ ଆପଣଙ୍କ ଫେସ୍ରେ ସବୁ ପ୍ରକାର ଦାଗ ଚିହ୍ନ ମଧ୍ୟ ଦୂର ହୋଇଛି। ଆମେ ବହୁତ ପ୍ରକାର କଷ୍ଟଲି କ୍ରିମ୍ ମଧ୍ୟ ସବୁ ୟୁଜ୍ କରିଥାଉ ଅବଭିୟସଲି, କାରଣ ସମସ୍ତଙ୍କର ଇଚ୍ଛା ଥାଏ କି ସେମାନେ ସୁନ୍ଦର ଦେଖାଯାଆନ୍ତି। ସବୁ ଝିଅଙ୍କର, ଝିଅ କ'ଣ, ଆଜିକାଲି ପୁଅମାନେ ବି ଚାହୁଁଛନ୍ତି ସେମାନେ ସୁନ୍ଦର ଦେଖାଯାଆନ୍ତୁ, ହ୍ୟାଣ୍ଡସମ୍ ଦେଖାଯାଆନ୍ତୁ। ଝିଅମାନେ ବି ଚାହୁଁଛନ୍ତି ତାଙ୍କ ସ୍କିନ୍ କ୍ଲିଅର୍ ଦେଖାଯାଉ, ସୁନ୍ଦର ଦେଖାଯାଉ। ତ ଆମେ କ'ଣ କରିଥାଉ ନା, ଯେତେ ବି କଷ୍ଟଲି କ୍ରିମ୍ ହେଉ, ଆମେ ତାହାକୁ କିଣି ଆଣି ଆମ ଫେସ୍ରେ ଆପ୍ଲାଏ କରିଥାଉ। କିନ୍ତୁ ଯେତେବେଳେ ଆମେ ରେଜଲ୍ଟ ପାଇନଥାଉ, ସେତେବେଳେ ବହୁତ ହିଁ ଦୁଃଖ ଲାଗେ। ଏତେ ଟଙ୍କାର କ୍ରିମ୍ ଆମେ ୟୁଜ୍ କରୁଛୁ, ବଟ୍ ଆମକୁ କିଛି ରେଜଲ୍ଟ ମିଳୁନି। ଯଦି ଆପଣମାନେ ରେଜଲ୍ଟ ପାଉଛନ୍ତି, ତେବେ ତ ବହୁତ ହିଁ ଭଲ, ବହୁତ ହିଁ ଭଲ କଥା, ବହୁତ ହିଁ ଭଲ। ମୁଁ ତ କହିବି, ଆପଣମାନେ ଯଦି ସେସବୁ କ୍ରିମ୍କୁ ୟୁଜ୍ କରି ରେଜଲ୍ଟ ପାଉଛନ୍ତି, ତେବେ ନିଶ୍ଚୟ ସେସବୁ କ୍ରିମ୍କୁ ଆପଣଙ୍କ ଫେସ୍ରେ ୟୁଜ୍ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ନ୍ୟାଚୁରାଲ୍ ହୋମ୍ ମେଡ଼୍ କ୍ରିମ୍ ବତାଇବି। ଯଦି ଆପଣମାନେ ସେ କ୍ରିମ୍କୁ ୟୁଜ୍ କରିବେ, ଆପଣମାନେ ନିଜେ ଦେଖିବେ, ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିଜେ ଦେଖିବେ ଆପଣଙ୍କ ଫେସ୍ କେତେ କ୍ଲିଅର୍ ଦେଖାଯିବ, ଗ୍ଲୋ ଦେଖାଯିବ, ଫେସ୍ର କଲର୍ ଧୀରେ ଧୀରେ ବ୍ରାଇଟ୍ ହେବା ପାଇଁ ଲାଗିବ, ଲାଇଟନ୍ ହେବା ପାଇଁ ଲାଗିବ। ତା ସହିତ ଆପଣଙ୍କ ଫେସ୍ରେ ନା ଏକ ନ୍ୟାଚୁରାଲ୍ ଗ୍ଲୋ ଆସିବ। ତ ଚାହୁଁଛନ୍ତି କି ଆପଣମାନେ ସେ କ୍ରିମ୍କୁ ଦେଖିବା ପାଇଁ?
ତ ଏହି କ୍ରିମ୍କୁ ପ୍ରିପେୟାର କରିବା ପାଇଁ ଆପଣଙ୍କୁ ପୂର୍ବଦିନ ରାତିରୁ ଏମିତି କାଜୁକୁ ପାଣିରେ ବତୁରାଇ ନେବାର ଅଛି। ମୁଁ ଏହାକୁ କାଲି ରାତିରେ ପାଣିରେ ବତୁରାଇ ନେଇଥିଲି ଏବଂ ଏଠାରେ ମୁଁ କିଛି ନଡ଼ିଆ ଖଣ୍ଡ ନେଇଛି। ଯେଉଁ ନଡ଼ିଆରୁ ଯେଉଁ ପାଣି ବାହାରେ ଆମେ ପିଉ, ସେଇ ନଡ଼ିଆର କିଛି ସ୍ଲାଇସ୍ ମୁଁ ଏଠାରେ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ
କ୍ରିମ୍ ରେଡ଼ି। ଏହି କ୍ରିମ୍କୁ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ଭଲ ଭାବରେ ୱାଶ୍ କରିନିଅନ୍ତୁ।
ତାପରେ ଆପଣମାନେ ଏହି କ୍ରିମ୍କୁ ଆପ୍ଲାଏ କରନ୍ତୁ। ଆପଣମାନେ ଯଦି ଏହି କ୍ରିମ୍କୁ ନାଇଟ୍ରେ ଶୋଇବା ଟାଇମ୍ରେ ୟୁଜ୍ କରିବେ, ଆହୁରି ହିଁ ଭଲ ରେଜଲ୍ଟ ପାଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁବେଳେ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଏବଂ ଆପଣମାନେ ଏବେ ବି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.